ଚିକେନଟା ହବ ଆଉ। ଦେଖୁଛ ତ କେମିତି ଫୁଲୁଛି?
ସୁନ୍ଦର ହେଇଛି, ସୁନ୍ଦର ହେଇଛି।
ବନେଇ ପାରିବ ଏମିତି?
ସମସ୍ତେ ପାରିବେନି ଏମିତି।
ମୋତେ ଦିଅ ଚିକେନ, ଆଉ କରତେ ହବନି। ମୋତେ ଦିଅ ତ, ଶୀଘ୍ର ଶୀଘ୍ର ଦିଅ, ମୋତେ ଭୋକ ଲାଗିଲାଣି। ଜୟ ଜଗନ୍ନାଥ। ତ ଆଜି ଆମର ମାନେ ଚିକେନ ହବ ରାତିରେ, ତ ଏଇଟା ସ୍ୱାମୀ ରୋଷେଇ କରିବେ। ତ ସେ ଯାଇଛନ୍ତି ଏବେ ମାନେ କ'ଣ ଏ ଯେଉଁ ମାର୍କେଟ ଚିକେନ ଆଣିବା ପାଇଁ। ଆସି ସାରନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ରୋଷେଇଟା ଆଜି ସ୍ୱାମୀ ହିଁ କରିବେ, ମୁଁ ତ ପୁରା ମନା କରିଦେଇଛି। ମାନେ ମୋ ସହିତ ଏମିତି ହୁଏ କି ମୁଁ ଯଦି ମାନେ ରୋଷେଇ କରିବି ହେଲେ ମୁଁ ଖାଇପାରିବିନି ଏକ, ମାନେ ଏମିତିକି ସେ ତ ଖାଉ ବି ନାହାନ୍ତି, ତ ସେଇଥିପାଇଁ ସେ କରିବେ। ଆଉ ସେ ବହୁତ ଟେଷ୍ଟି ବି ବନାନ୍ତି, ସେଇଥିପାଇଁ ମୁଁ କହିଲି କି ତାଙ୍କୁ ହିଁ ବନେଇବା ପାଇଁ। ଆଉ ତ ମୁଁ ଏବେ ମାନେ ଭାତ ହେବାର ଥିଲା, ତ ଆଉ ଭାତ ହେବନି, ରୁଟି ହିଁ ବନେଇବି। ତ ମୁଁ ରୁଟି ବନାଉଛି, ମାନେ ବନେଇବି ଏଇନା। ଏଠୁ ଅଛି କିଛି, ଆଉ ଅଳ୍ପ କିଛି ବନେଇବି। ଆଉ ଭାତରେ ଆଜି ଆମେ ମାନେ ରୁଟି ଖାଇଥିଲୁ ତ ସେଥିପାଇଁ। ଆଉ ଲାଗୁଛି ସ୍ୱାମୀ ଆସିଗଲେ, ଦେଖିବା। ଥଣ୍ଡା କେତେ?
ଥଣ୍ଡା ନାହିଁ।
ନାଇଁ, ଚିକେନ କାଇଁ ଏଇଥିରେ? ସେଟା ଏଇଠି ରଖିପାରୁନ ତ, ପୁଣି ଏଇଠି ମୋତେ ବୁଝତେ ପଡ଼ିବ। ଏଇଠି ଅଛି ଚିକେନ, ସିଏ ଆଉ କିଛି କରିବେନି, ମାନେ ଧୋଇବା ଦାୟିତ୍ୱଟା ମୋର। ଅଟା ମାନେ ଅଳ୍ପ ରୁଟି ହେବ। ଆଉ ଆଗ ଭାବିଛି ମାନେ ଆଗ ରୁଟିଟା କରିଦେବି, କାହିଁକିନା ଚିକେନ ହେଲେ ପୁଣି ଏସବୁ ଗୋଟା ଆଇଁଷ ହେଇଯିବ, ତ ସେଥିପାଇଁ। ଆଉ ମାନେ ଯେଉଁ ଅଟା ଗୋଳେଇଲା ବେଳେ, ଯେଉଁ ରୁଟି କରିବା ପାଇଁ, ସେତେବେଳେ ବହୁତ ଲୋକ କ'ଣ ନା ଲୁଣ ବି ଦେଇଥାନ୍ତି, ହେଲେ ମୁଁ ଦିଏ ନା ଏଥିପାଇଁ କି ତରକାରୀ ତ ଲୁଣ ପଡ଼ୁଛି, ଆଉ କ'ଣ ଦରକାର ଏତେ ମାନେ ଲୁଣ ଦେବା। ଆଉ ଏଇଠି ବନାଉଛି, ମାନେ ଯେହେତୁ ଏକା ବନାଉଛି, ସ୍ୱାମୀ ଟିକେ ଆସିକି ମାନେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି, ସେଥିପାଇଁ ଧରିକି ବନାଉଛି। ଆଉ ତ ରୁଟି ମୁଁ ଚକଟି ସାରେ ଆପଣମାନଙ୍କୁ ଦେଖାଉଛି। ଅଟାଟା ଟିକେ ଗୋଳେଇକି ଟିକେ ଟାଇମ୍ ରଖିଲେ ହିଁ ଭଲ ହୁଏ, ହେଲେ କ'ଣ ମାନେ ହେଇଛି ଦେଖୁଛି ଆପଣମାନଙ୍କୁ। ହେଲେ ଯେହେତୁ ଟିକେ ଟାଇମ୍ ନାହିଁ, ଆମେ ପୁଣି ଖାଇକି ଯିବୁ ଗୋଟେ ଜାଗାକୁ, ସେଇଥିପାଇଁ ମୁଁ ହେଲେ ବି ମାନେ ଏବେ ହିଁ କରିଦେଉଛି ଆଉ ଗୋଳା କରିକି। ହେଲେ ବି ସଫ୍ଟ ଅଛି, ମାନେ ଏତେ ବି ଟାଣ ନାହିଁ। ମୁଁ ଟିକେ ପାଣି ଟିକେ ବେଶୀ ଗୋଳେଇଥିଲି। ହଁ, ସଫ୍ଟ ଅଛି, ହେଲେ କିଛି ଟାଇମ୍ ରଖିଦେଲେ, ମୋ ମତରେ କି ଗୋଟେ ଘଣ୍ଟା ରଖିଦେଲେ ବହୁତ ଭଲ ହୁଏ। ତ ବନେଇବି। ସ୍ୱାମୀ ଛଡ଼ଉଛନ୍ତି ରସୁଣ, ଭଲ ହେଇଛି ଯାଉ। ରସୁଣ ଛଡ଼ତେ ସମସ୍ତଙ୍କୁ କଷ୍ଟ, କିନ୍ତୁ ଏଇ ଦାୟିତ୍ୱଟା ତୁମେ କ'ଣ ମାନେ ଗ୍ରହଣ କଲ ନା କ'ଣ ଦାୟିତ୍ୱଟା?
ନିଜ ଇଚ୍ଛାରେ ମୁଁ ଆଗ।
ମାନେ ଗ୍ରହଣ କରିବା ନା କିସ କୁହ?
ଗ୍ରହଣ କ'ଣ କରିବି?
ମାନେ ନିଜ ଇଚ୍ଛାରେ ଦାୟିତ୍ୱଟିକୁ ନେଲି ମୋ ମୁଣ୍ଡକୁ ଲିଭେଇଲି।
ନିଭେଇଲି।
ହଉ, ଠିକ୍ ଅଛି, ହେଲେ ଆଗ ଆଉ ମୁଁ ଏଠି ରୁଟିଟା ଆଗ କରିଦିଏ। ଆଗ ରୁଟିଟା ମାନେ ବନେଇ ଦେଇକି ତାପରେ ଚିକେନଟା ହବ ଆଉ। ଦେଖୁଛ ତ କେମିତି ଫୁଲୁଛି?
ସୁନ୍ଦର ହେଇଛି, ସୁନ୍ଦର ହେଇଛି।
ବନେଇ ପାରିବ ଏମିତି?
ସମସ୍ତେ ପାରିବେନି ଏମିତି ରୁଟି।
କେବଳ
କେବଳ ତୁମେ ହିଁ ପାରିବ।
ଦେଖ ଏଠି ରୁଟିଟା ଦେଖ ଏମିତି।
10 ସେକେଣ୍ଡ ରୁଟି ତିଆରି। ଆପଣମାନେ ଯଦି କିଛି ସଜେସନ୍ ନେବା କଥା, ତାହେଲେ ୟାଙ୍କୁ କଣ୍ଟାକ୍ଟ କରିପାରିବେ। ରୁଟିର ସାଇଜ୍ ବି ଓକେ, ଠିକ୍ଠାକ୍ ଅଛି ପୁରା, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ।
ଏଇଟା ଟିକେ ଏମିତି ଏମିତି ବୁଲେଇ ବୁଲେଇ ରୁଟି କରିବାଟା ମୁଁ କେମିତି ଶିଖିଛି କୁହ ତ?
କୋଉଠି ଶିଖିଛ?
ମୋ ଦେଇ ପାଖରୁ।
ଆଚ୍ଛା।
ମୋ ଦେଇକୁ କେବେ ଦେଖେଇବି ଆପଣମାନଙ୍କୁ। ଦେଇ ମାନେ ବୁଝିପାରୁଛନ୍ତି ତ, ମାନେ ବଡ଼ ଦିଦି।
ହଉ ଆଜ୍ଞା, ଚିକେନ୍ କଷା ବେଳେ ଆପଣଙ୍କ ସହିତ ଆମେ ସାକ୍ଷାତ ହେବା।
ଚିକେନଟା ଅଛି ତ ଏଇଟା ଧୋଇବା। ଚିକେନ ଧୋଇବାର କାର୍ଯ୍ୟକ୍ରମ ହେଉଛି ମୋର। ଯେତେ ଘର ପାଖରେ ହେଲା, ମାନେ ବାହାଘର ଆଗରୁ ବି ଚିକେନଟା ମୁଁ ହିଁ ଧୋଇବି। ଆମ ସନୁ ତ ମାନେ ଧୋଇବ ହିଁ ନାହିଁ। ସନୁ ମାନେ ମୋ ସାନ ଭଉଣୀ, ସିଏ ତ ବିଲକୁଲ ବି ମାନେ ଧୋଇବନି, ମୁଁ ହିଁ ଧୋଇଥାଏ। ଏମିତି ହେଇକି ବି ମାନେ ମୁଁ ଆଣିତେ ବି ଯାଇଛି। ତ ଏଇଠି ମୁଁ ଧୋଉଛି। ଏଇଠି ତାଙ୍କର ରସୁଣ କେତେ ଗଲା ଛଡ଼ିବା?
ଗୋଟିଏ।
ହଁ, ହେଇଯିବ। ରସୁଣ ଛଡ଼େଇତେ ଟିକେ କଷ୍ଟ, ଏମିତି ମାନେ ନଖୁଣ୍ଡି ପୁରା ବଥା ହେଇଯାଏ ନା। ହଉ, ମୁଁ ଧୋଇକି ଦେଖାଉଛି ଆଉ ଧୋଇ ସାରେ, ତାପରେ ମ୍ୟାରିନେଟ୍ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମେ ପଡ଼ିଲା ଲୁଣ, ଆଉ ଟିକେ ଦିଅ ଲୁଣ। ଲୁଣ ଆଉ ନା, ଥାଉ ଥାଉ, ହେଇଯିବ ହେଇଯିବ। ବେଶୀ ଦେବନି। ମୋତେ ଟିକେ ହଳଦୀ ବେଶୀ ଭଲ ଲାଗେ। ମୋତେ ତେଲ ଦେଇଦିଅ। ଏଇଠି ଅଦା ରସୁଣ ଟିକେ ଥିଲା, ମୁଁ ଦେଇଦେଉଛି। ଆଉ ପେଷ୍ଟ ତ ହେଇନି, ଏତିକି ଟିକେ ଥାଉ। ଆଉ ମୁଁ ଗୋଳେଇଲା ବେଳେ ଅଦା ରସୁଣ ଟିକେ ପେଷ୍ଟ ବି ଦେଇକି ଗୋଳାଏ। ଆଉ ଲେମ୍ବୁ ବି ଦେଇଦେବା, ଚିକେନ୍ ନା, ସେଥିପାଇଁ ମାନେ ଲେମ୍ବୁ ଦେଲେ ଆଉ ଭାଙ୍ଗିବନି ନା ଚିକେନଟା। ଥାଉ ଥାଉ ଥାଉ, ହେଇଛି ଆଉ ନାହିଁ ସେଇଥିପାଇଁ। ଏମିତି ଗୋଳେଇକି ଘଣ୍ଟେ ପାଖାପାଖି ମ୍ୟାରିନେଟ୍ କରିକି ରଖିଦେଲେ ଭଲ। ତୁମେ ଟିକେ ଖାଇବ?
ନା।
ଆଉ ତୁମେ ଖାଇବନି? ଝୋଳ ଟିକେ ଝୋଳ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। କାଆଡ଼େ ଗଲା ସେଇଟା? ସେଇଟା କିଆଡ଼େ ଗଲା? ହଁ, ଏଇଟା ହେଉଛି ଗଡ଼। ମାନେ ଆମର ଯେଉଁ ଜଳେଶ୍ୱର ସାଇଡ଼୍ରେ ଗଡ଼ଟା ଖାଆନ୍ତି, ହେଲେ ମାନେ ଏପଟରେ ମାନେ କେହି ଖାଆନ୍ତିନି। ତ ମୁଁ ମାନେ ମୋତେ ବହୁତ ଭଲ ଲାଗେ ବି ଗଡ଼ ଖାଇତେ। ମୁଁ ଆଣିତେ କହିଲେ ସିଏ ଏମିତି ହିଁ ନେଇ ଆସନ୍ତି, ମାନେ ଯେଉଁଟାରେ କିଛି ନଥାଏ। ଏଇଟା ମୁଁ ଆଣିଲ କେନେ?
ସେଥିରେ ବହୁତ କ୍ୟାଲସିୟମ୍ ଅଛି।
ସବୁ ତ ବାହାର କରିଦେଇଛି। ମାନେ ମୋତେ କହିବେ ତୁ ନଖ ଖାଇଦେ, ନଖ। ହଉ, ମୁଁ ଯାଏ ଆଉ ପିଆଜ ଆଳୁ ସବୁ କାଟିବି। ଏଇଟା ରଖିଦେବା ଢାଙ୍କୁଡ଼ି କରିକି। ଦିଅ ତ ସେଇଟା ଦିଅ, ଢାଙ୍କୁଣୀଟା ଦିଅ, ଦେଇଦିଅ। ଏମିତି ଥାଉ ଆଉ ଗୋଟେ ଘଣ୍ଟା। ସବୁ ଦେଇଦେଇଛି। ଆଉ ଟିକେ ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ମୁଁ ଏଇଠି ଆଳୁଟାକୁ ଛଡ଼େଇ ଦିଏ। ସେଇଠି ଥାଉ ସେମିତି। ଏବେ ପ୍ରସ୍ତୁତି ଆରମ୍ଭ ହେଇଗଲା। ହଁ, ଭେରି ଗୁଡ୍, ଭେରି ଗୁଡ୍। ପ୍ରଥମେ କ'ଣ?
ତେଲ।
ମାନେ ଆଳୁ ଭଜା ଯିବ। ହଁ, ଏଇଟା ତେଲ।
ହଁ, ଆଳୁ ଫ୍ରାଏ।
ପ୍ରଥମେ ଆଳୁଟିକୁ ଫ୍ରାଏ କରାଯିବ। ସେ ତାଙ୍କର କରନ୍ତୁ, ମୁଁ ଯାଏ ପିଆଜ କାଟିବି। ତ ମୁଁ ଏଠି ପିଆଜ କାଟିବି ଏବେ। ଆଉ ଗୋଟେ ଭଲ ଟିପ୍ସ ହେଉଛି, ଯେତେବେଳେ ତେଲଟି ପୁରା ଗରମ ହେଇଯିବ, ସେତେବେଳେ ହିଁ ସବୁ ଜିନିଷ ମାନେ ପକେଇବ, ହେଲା। ଏଇଟା ମୋ ତରଫରୁ ଆପଣଙ୍କୁ ଗୋଟେ ଟିପ୍ସ। ହଉ, ଫ୍ରାଏ ଚାଲୁ, ଆମେ ଚାଲୁ।
ଧାରୁଆ ନାଇଫ୍ଟା କାଠିନିର ଗୋଦରେଜ ପ୍ରଡ଼କ୍ଟ, ଆପଣମାନେ ପାଇପାରିବେ ଫ୍ଲିପକାର୍ଟ, ଆମାଜନ୍ ବି ଆଭେଲେବୁଲ୍।
ଦେଖୁଛନ୍ତି ତ?
ଥରେ ଆଣିକି ଟ୍ରାଏ କରନ୍ତୁ, ଜାଣିପାରିବେ ଏହାର ମଜା।
ଆଖି ଯୋଉ
କିନ୍ତୁ ଟିକେ ଦେଖିକି ଟିକେ କାମ କରିବେ। ସବୁବେଳେ ପ୍ରିକସନ୍ ନେବା ଉଚିତ। ଯେକୌଣସି ଜିନିଷ ଛୋଟ ହଉ ବଡ଼ ହଉ, ସବୁବେଳେ କେୟାରଫୁଲି କାମ କରିବା ଉଚିତ।
ହଉ। ଠିକ୍ ଅଛି। ହଁ, ସମସ୍ତେ ଶୁଣିଦେଲେ। ଛୁରୀଟି ଦେଖୁଛନ୍ତି ତ କେତେ ବଡ଼? ଏଇ ଛୁରୀରେ ମାନେ ଧାର ନାହିଁ, ସେଥିପାଇଁ ମୁଁ ଏଥିରେ କାଟୁଛି। କିନ୍ତୁ ଆଖି ଯେ ପୋଡ଼ୁଛି, ବାପରେ। ପିଆଜଟା ତୁମେ କାଟିଦେଲନି। ପିଆଜ କଟା ସରିଯାଇଛି, ଏପଟେ ଆଳୁ ବି ହେଇସାରିଛି। ତ ଏବେ ବେଶୀ ଦିଅନି ତେଲ। ହଁ, ଠିକ୍ ଅଛି। ହୁଁ, ପକାଅ। ଏଥିରେ କ'ଣ କ'ଣ?
ଏଥିରେ
ମିଠା କାଠ, ଅଳେଇଚ, ଲବଙ୍ଗ, ଠିକ୍ ଅଛି, ପକେଇଦିଅ, ପକେଇଦିଅ।
ଲବଙ୍ଗ, ଗୋଲମରିଚ, ଜାୟତ୍ରୀ।
ଆଉ ଗୋଟେ ଇଏ ଦେଲଣି?
ହଁ।
ତେଜପତ୍ର। ତେଜପତ୍ର ନହେଲେ ଯେଉଁ ଏ ଯେଉଁ ମିଠା କାଠ ପତ୍ର ବି ଦେଇଥିଲେ ଭଲ ହେଇଥାନ୍ତା, ସେଇଟା ବେଶୀ ଟେଷ୍ଟି ଲାଗିବ। ଆଉ ମୁଁ ଟିକେ ଏଠି ଅଳ୍ପ ଟିକେ ଚିନି ପକେଇଦେଲି। ଆଉ ଚିନିଟା କ'ଣ ପାଇଁ ଦିଅନ୍ତି କୁହ ତ?
କଲର୍।
କଲର୍ ନା? ଏଇଠି ପଡ଼ିଲା ମିଠା କାଠ। ଏ ମିଠା କାଠ ନା? ନା, ଏଇଟା ତେଜପତ୍ର। ମିଠା କାଠ ଦେଲନି ତ? ଦେଇଦିଅ। ସାବଧାନ ବହୁତ। ଚଟୁଟା ତୁମେ ସେଇଠି ରଖୁଛ କ'ଣ ପାଇଁ? ଗରମ ହଉନି?
ଚିନି ଦେଇଛ?
ହଁ।
ଚିନି ଦେଇଛ?
ହଁ, ଚିନି ଦେଇଛି।
ହଁ,
ରଖୁଛି। ତୁମେ ଚଟୁଟା ସେଇଠି ରଖନି, ଏଇଠି ରଖ କୋଉଠି। ଏଇଠି କଲର୍ଟା ଏମିତି ଉଠିଲା। ଏବେ ପୁରା ହେଇଛି ପିଆଜ ପଡ଼ିବା ପାଇଁ। ଆଉ ଦିଅ। ଲୁଣ ଟିକେ ଦେଇଦେବା ନା, ଦେଲେ ଟିକେ ଶୀଘ୍ର ହେଇଯିବ। ଆଉ କେତେ ଦେମି ଦେଖ ଲୁଣ। ଏତିକି ଏତିକି ଲୁଣ ଠିକ୍ ଅଛି?
ନା, କମ୍।
ଆଉ କମ୍? ଚିକେନରେ ଦିଆହେଇଥିଲା ନା।
କେତେ ଲାଗିଛି?
ଲୁଣ ପଳେଇଲା, ମାନେ ପଳେଇଲା ନାହିଁ, ପଡ଼ିଲା। ମୋତେ ଟିକେ ଏମିତି କରତେ ବହୁତ କଷ୍ଟ, ମାନେ ଏତେ ଟାଇମ୍ ପିଆଜ ଏମିତି କରତେ। ସେଥିପାଇଁ ମୁଁ ଯେତେବେଳେ କରେ କ'ଣ କରେ ନା, ମାନେ ସବୁକୁ ଗୋଳେଇକି ଏକାଥରେ ବସେଇ ଦିଏ। ମାନେ ତାର ରେସିପି ବି ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିବି, ମୁଁ ଯେବେ କରିବି। ଯେହେତୁ ସ୍ୱାମୀ କରୁଛନ୍ତି, ସେଥିପାଇଁ ଏମିତି ବନାଉଛନ୍ତି। ଆଉ ସେ ଟିକେ ଯାଇଛନ୍ତି, ସେଥିପାଇଁ ମୁଁ ହିଁ ମାନେ ପିଆଜଟା ଟିକେ କରୁଛି। ତାକୁ ଟିକେ ଛାଡ଼ିଦେବା ଏବେ। କିଏ ଜଣେ ଆସିଛନ୍ତି, କ'ଣ ହେଇଛି ତାଙ୍କର ମୁଁ ଜାଣିନି, ମାନେ ପଚାରିବା ପାଇଁ ଦେଖୁଛି ଆପଣଙ୍କୁ। ମାନେ ସ୍ୱାମୀ ସବୁ ବୁଝାଉଛନ୍ତି। ଆଉ ମାନେ ଟିକେ ମେଡ଼ିକାଲ ନଲେଜ ଅଛି ତ, ଏଇଠି ପାଖାପାଖି ଯାହାର ଯାହା ହେଲେ ଆସିକି ଟିକେ ପଚାରନ୍ତି କ'ଣ ମେଡ଼ିସିନ ଖାଇବୁ, କ'ଣ କରିବୁ। ତ ସେମିତି କିଏ ଜଣେ ଆସିଛନ୍ତି, ମୁଁ ତ ଜାଣିନି। ପିଆଜଟି ହେଉଛି ଆଉ ନାହିଁ। ସ୍ୱାମୀ ପଳେଇଲେ, ନୂଆ ରୋଷେଇଆ ଆସିଗଲେ। ସେ ଯାଇଛନ୍ତି ଟିକେ କିଛି କାମରେ। ହଠାତ୍ ଏଇଠି ମାନେ ଆସିଛନ୍ତି ଜଣେ, ତ କଥା ହେଉଛନ୍ତି। ଆଉ ତ ରୋଷେଇଟା ଓମ୍କୁ ଦେଇ ଦେଇଛନ୍ତି। ଆଉ ଓମ୍ ଟିକେ ଟିକେ ଲାଜ କରୁଛନ୍ତି। ପୁରା ଠିକ୍ଠାକ୍ ହେଇଛି, ମାନେ ବ୍ରାଉନ୍ କଲର୍। ଏବେ ଅଦା ରସୁଣ ଯେଉଁ ପେଷ୍ଟ ଥିଲା ସେସବୁ ପଡ଼ିଲା। ତ ସେଇଟା ମୁଁ ପାଣି ଦେଇ ଦେଇକି ଧୋଇଛନ୍ତି।
ହଁ, ସେଣ୍ଟଟା କିନ୍ତୁ ହେଉଛି, ମାନେ ଅଦା ରସୁଣ ଯେ ପଡ଼ିଲା, ରସୁଣ ସେଣ୍ଟଟା ଟିକେ ନା। ବିଲାତିରେ ଦେଇଦେବି। ହଁ, ବସ। ଏ ହେଇଯିବ ବାପା, ଏବେ ତାକୁ ଟିକେ ଛାଡ଼ିଦିଅ ଟିକେ ଟାଇମ୍ ଦେନେ। ହେଇନି ତ, ହେଇଗଲାଣି ନା କିସ? ଆଉ ଟିକେ ଗ୍ୟାସଟା ବଢ଼େଇ ଦିଅ। ଟିକେ ଟାଇମ୍ ନେଇ ନେଇ କଲେ ବେଶୀ ଭଲ ହେବ। ଆଉ କିନ୍ତୁ ଦେଖ, ଗ୍ୟାସ୍ଠୁ ଚୁଲିର ବେଶୀ ଭଲ ଲାଗେ ନା ନାହିଁ? ଚୁଲିର ମାନେ ଯେଉଁ ରୋଷେଇ, ଆଉ ତାପରେ ପୁଣି ଏଇ ଯେଉଁ ମସଲାଟା ଶିଳରେ ବାଟା, କିନ୍ତୁ ମୁଁ ବାଟୁନି। ଧଣିଆ ଗୁଣ୍ଡ ପଡ଼ିଲା, ତାପରେ ଜିରା ଗୁଣ୍ଡ, ଜିରା ଗୁଣ୍ଡ। ଏଇଟା ହେଉଛି ତୀଖା ଲାଲ, ଅଳ୍ପ ଦେବ ଲଙ୍କା, ପୁଣି ସେଇଥିରେ ଦିଆହେଇଛି ଯେଉଁ। ଆଉ ଏଇଟା ଟିକେ ଯେଉଁ କଲର୍ କାଶ୍ମୀରୀ ରେଡ଼୍ ଚିଲି ନା, ଅଳ୍ପ ଦିଅ। କେଉଁ ପଟେ ତାର ଫୁଲଟା ଦେଖ। ଆଉ ଲଙ୍କା ଟେଷ୍ଟ କରିକି ଦେବ, ରାଗ ହେଇଯିବ। ଏଇଟା ସେଇ ସବୁ ଯେଉଁ ମସଲା ପାଣି ଥିଲା ଦେଇଦେଇକି ଗ୍ୟାସଟା ଟିକେ ବଢ଼େଇଦେବ। ଏମିତି ତାକୁ ଟିକେ ଛାଡ଼ିଦେବା କିଛି, ଟିକେ ଗରମ ମସଲା ଦେଇଦେବ। ତାକୁ ଇଏ କରିଦିଅ, ଗୋଳେଇ ଦିଅ ଟିକେ, ଗରମ ମସଲାଟା ଗୋଳେଇ ଦିଅ। ହେଇଗଲାଣି, ମାନେ ୟାର କଲର୍ ଉଠି ଯାଇଛି, ତେଲ ବି ମାନେ ଉପରକୁ ବାହାରିଗଲାଣି। ଏବେ ପଡ଼ିବ ଚିକେନ, ଦିଅ। ଧୀରେ ଧୀରେ ଦେଖିଦେବ ଆଉ। ଆଳୁଟା ମାନେ ପରେ ଦେବା ହେଲା, ଆଳୁଟା ପୁରା ସିଝିଯାଇଛି। ଏବେ ୟାକୁ ଗୋଳେଇ ଦିଆହେଲା, ଏବେ ଦେଇ ଦିଆହବ ଢାଙ୍କୁଣୀ, ଢକ୍କନ ଦେଇକି ୟାକୁ ପାଖାପାଖି 5 ମିନିଟ୍ ଛାଡ଼ି ଦିଆଯିବ। ପାଖାପାଖି 5 ମିନିଟ୍ ହେଇସାରିଛି। ଏବେ ମାନେ ଢାଙ୍କୁଣୀ ଖୋଲିକି ଦେଖାହେଲା। ଏଇଠି ମାନେ ସେ ଓମ୍ ଯିଏ, ସେ ହିଁ ଏବେ ବନଉଛନ୍ତି। ମାନେ ସ୍ୱାମୀ ଟିକେ ସେପଟେ ବିଜି ରହିଗଲେ, ତ ମାନେ 2 ଜଣ ହିଁ ମିଶିକି ବନାଉଛନ୍ତି। ତ ଟିକେ ନଡ଼େଇ ଦେଇ ସାରିଲା ପରେ ପୁଣି ଆଉ ଥରେ ତାକୁ 10 ମିନିଟ୍ ପାଖାପାଖି ଢାଙ୍କୁଣୀ କରିକି ରଖିଦେଇଥିଲୁ। ତାପରେ କ'ଣ କଲୁ ନା, ସେଇ ଯେଉଁ ଟିକେ ଫୁଟ ଆସିଲେ, ମାନେ ମୁଁ ଏମିତି ତ ପ୍ରାୟ କରେ ଯେ ଫୁଟ ଆସିଲେ ହିଁ ଚିକେନ୍ ଯେଉଁ ମସଲାଟା ପକାଇ ଦେଲେ ତାର ଯେଉଁ ଫ୍ଲେଭରଟା ମାନେ ମୋତେ ଲାଗେ କି ଚିକେନରେ ବହୁତ ଭଲ ଆସେ ଆଉ ସେଣ୍ଟ ବି ବହୁତ ଭଲ ହୁଏ। ସେଥିପାଇଁ ଯେତେବେଳେ ସେଇଟା ଫୁଟ ଆସୁଥିଲା, ମୁଁ ସେତେବେଳେ ହିଁ ସେଇଟା ପକାଇଲି। ତ ତାକୁ ମାନେ ପକାଇ ଦେଇକି ଟିକେ ଗୋଳେଇ ଗାଳେଇକି ପୁଣି ଆଉ ଥରେ ମାନେ ଢାଙ୍କୁଡ଼ି ଦେବେ। ଚିକେନଟା ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ, ପାଖାପାଖି ମୋତେ ଲାଗେ କି 30 40 ମିନିଟ୍ ଭିତରେ ବୋଧେ ଚିକେନ୍ ହେଇଯାଏ। ଅଲଗା କେଉଁ ହେଲେ ମାନେ ମାଂସ ହେଲେ ସେଇଟା ଟିକେ ଲେଟ୍ ହୁଏ ସିଝିବା ପାଇଁ, ହେଲେ ଏଇଟା କିଛି ଏତେ ମାନେ ବେଶୀ ଲେଟ୍ ହୁଏନି, ଜଲ୍ଦି ହିଁ ସିଝିଯାଏ। ତ ତାକୁ ଟିକେ ଏଇଠି ଢାଙ୍କୁଣୀ ଦେଇଦେଲି। ଆଉ ମୁଁ ଏଠି କଞ୍ଚା ଲଙ୍କା ଦେବା ପାଇଁ ପୁରା ଭୁଲି ଯାଇଥିଲି, ତ ମାନେ ପରେ ଆସିକି ଟିକେ ପକାଇଦେଲି କଞ୍ଚା ଲଙ୍କା। ଏଇଥିପାଇଁ ବେଶୀ ଦେଲିନି କି ଆଗରୁ ବହୁତ ଲଙ୍କା ଦେଇ ଦେଇଥିଲି। ତାପରେ ଏଇଠି ଏତେ ସାରା ବାସନ ହେଇଯାଇଥିଲା, ସବୁ ତାକୁ ଧୋଇ ନେଲି। ତାପରେ ଫାଇନାଲି ଏବେ ଲାଗୁଛି ମାନେ କି ହେଇ ଆସିଲାଣି, ଯେହେତୁ ମାନେ ତେଲଟା ଯେଉଁ ମାନେ ପାଣିଟା ମରିକି ଯେଉଁ ତେଲଟା ବାହାରେ, ସେଥିପାଇଁ ମାନେ ହେଇ ଆସିଲାଣି ବୋଲି ଟିକେ ଟିକେ ଫିଲ୍ ହେଉଛି। ସେଥିପାଇଁ କ'ଣ କଲି ନା, ଏଇ ଯେଉଁ ଆଳୁଟା ଯେହେତୁ ସିଝି ଯାଇଥିଲା, ତାକୁ ଟିକେ ଆଉ ଟିକେ ପକାଇଦେଲି, ଆଉ ଟିକେ ଭଲସେ ସିଝିଯିବ ସେଇଥିପାଇଁ। ଆଉ ମୁଁ ଚିକେନରେ କ'ଣ କରେ ନା, ସବୁବେଳେ ମାନେ ପାଣି ଯେତେବେଳେ ଦିଏ ଗରମ ପାଣି କରିକି ହିଁ ଦିଏ। ଆପଣମାନେ ବି ଦେବେ, ବହୁତ ତା ଟେଷ୍ଟ ଭଲ ଲାଗିବ। ସେଥିପାଇଁ ମୁଁ ଏଇଠି ପାଣିଟାକୁ ଟିକେ ଗରମ କରିନେଇଥିଲି। ତ ଆଉ ଚିକେନଟା ହେଉଛି, ଆଉ ଚିକେନ କଷା ନ ଖାଇଲେ କ'ଣ ହେବ? ମାନେ ମୁଁ ଏଇଟା ମୋର ଛୋଟ ଦିନଠୁ, ମୁଁ ଯେତେବେଳେ ଘରେ ବାପା ରୋଷେଇ କରିଥାନ୍ତି, ସେତେବେଳେ ବି ମୁଁ ଆଉ ମୋ ଭଉଣୀ ସବୁ ଏମିତି ବସିଥାଉ ଯେ କେତେବେଳେ ମାନେ ଅନେଇକି ଯେ କେତେବେଳେ ଚିକେନଟା ହେବ, ଆମେ ଟିକେ ଆଗ କଷା ଖାଇବୁ, ତାପରେ ଯାହା କିଛି ହଉ କି ନ ହଉ। ଏଠି ବି ମୁଁ ସେମିତି ମାନେ ମୋତେ ସ୍ୱାମୀ ହିଁ ମାନେ ହେଇସାରିଲେ କାଢ଼ିକି ବି ଦେଇଦିଅନ୍ତି। ବାକି ଏଇଠି ସିଏ ତ ଖାଇବେନି, ମୁଁ ଆଉ ଓମ୍ ମାନେ ଖାଇଲୁ କଷା। ଆଉ କଷାଟା କେମିତି ହେଇଥିଲା ଆପଣମାନେ ମାନେ ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ଟେଷ୍ଟ କ'ଣ, ମୋ ରିଆକ୍ସନ୍ରୁ ଆପଣମାନେ ବୁଝିପାରିବେ କି ମାନେ କେମିତି ଥିଲା। ଆଉ ବହୁତ ଗରମ ଥିଲା, ହେଲେ ମୋତେ ଯେଉଁ ଭୋକ ଯେଉଁ ରେଟ୍ରେ ଲାଗିଥିଲା, ମୁଁ ଆଉ ଅପେକ୍ଷା କରିବାର ନାହିଁ, ପୁରା ଖାଇଲି। ଆଉ ଏଇଠି ଆପଣମାନେ ଦେଖନ୍ତୁ କେମିତି ହେଇଥିବ ରିଆକ୍ସନ୍ରୁ। ବହୁତ ମାନେ ସତରେ ବି ବହୁତ ଟେଷ୍ଟି ହେଇଥିଲା। ଆଉ ଚିକେନ୍ ବି ଏମିତି ମୋର ବହୁତ ଫେଭରେଟ୍। ତାପରେ ଏଇଠି ଯେହେତୁ ପାଣିଟା ଗରମ ହେଇଯାଇଛି, ତାପରେ ଅଳ୍ପ ଟିକେ ପାଣି ଏଇଠି ମୁଁ ଦେଇଦେଲି। ମାନେ ବେଶୀ କରିବିନି, ଯେହେତୁ ରୁଟିରେ ହିଁ ଖିଆ ହେବ, ତ ସେଇଥିପାଇଁ ବେଶୀ ପାଣି ଦେଇନି। ଆଉ ଚିକେନରେ ବେଶୀ ପାଣି କଲେ ହିଁ ବି ଭଲ ଲାଗେ ନା, ସେଇଥିପାଇଁ ଅଳ୍ପ ପାଣି ଦେଇଥିଲି। ଆଉ ପାଣିଟା ଏଇଠି ମାନେ ଫୁଟ ବି ଆସିଗଲାଣି, ତ ଲାଷ୍ଟରେ ଗରମ ମସଲା ଟିକେ ଦେଇଦେବ। ଆଉ ପୁରା ଏବେ ପୁରା ରେଡ଼ି ହେଇଗଲା। ତ ତାକୁ ମାନେ ସାଙ୍ଗେ ସାଙ୍ଗେ ବଢ଼ିକି ଖାଇବେନି, ତାକୁ 5-10 ମିନିଟ୍ ଢାଙ୍କୁଣୀ କରିକି ରଖିଦେବେ, ତାପରେ ଖାଇବେ। ତା କଲର୍ଟା ବି କେତେ ପୁରା ବଢ଼ିଆ ଯାଇଥିବ। ସେଟା ଯେତିକି ମାନେ ତାର ବସିବା କଥା, ସେ ଝୋଳଟା ମରିଯିବ, ସେତିକି ବସିଯିବ।
ତାପରେ ଖାଇବି। ତାପରେ ଏଇଠି ସ୍ୱାମୀ ସବୁ ବାଢ଼ି ଦେଉଥାନ୍ତି, ମାନେ ସମସ୍ତଙ୍କ ପାଇଁ। ଆଉ ଆଳୁ ଆଉ ଟିକେ ଝୋଳ ଦେଇଦିଅ, ଝୋଳ। ଆଉ ମୋତେ ମାଂସ ଆଦୌ ବି ଦିଅନି। ମାନେ ଯିବା ନା ପୁଣି ଖାଇକି ବେଶୀ ଖାଇଲେ ଅସୁବିଧା। ଖାଲି ଆଳୁ ଝୋଳ ଗୋଟେ ପିସ୍ ନିଅ। ଗୋଟେ ଚିକେନ୍ ହେଲେ ମୁଁ ତ ମାନେ ମୁଢ଼ି ଖାଇବାକୁ ବହୁତ ପସନ୍ଦ କରେ। ଆପଣମାନଙ୍କୁ କ'ଣ ଭଲ ଲାଗେ, ମୋତେ କମେଣ୍ଟସ୍ କରିକି ନିହାତି ଜଣାଇବେ। ତାପରେ ମାନେ ମୁଁ ମୁଢ଼ି ଖାଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଲି କିଚେନ୍ଟିକୁ ସଫା କରିବା ପାଇଁ। ଆଉ ଆମର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।